ହ୍ୟାଲୋ, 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 ଟିକେ ଶୁଣନ୍ତୁ ଆଜ୍ଞା। Hello, hello, mic testing 1 2 3, hello. ପ୍ରିୟ ଦର୍ଶକ ବନ୍ଧୁ, ଏକଦମ କମେଡି ଚ୍ୟାନେଲରେ ଆପଣମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ହସିବା କେତେ ମୂଲ୍ୟବାନ, ତା ବର୍ଣ୍ଣନା କରିବା ଭାରି ମୁସ୍କିଲ। ଆମ ଏକଦମ କମେଡି ଚ୍ୟାନେଲର ଭିଡ଼ିଓ ସବୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଡାର୍ଲିଂ, ତୁମ ଘର ଲୋକ ଏତେ ଜଲ୍ଦି ବାହାଘର ପାଇଁ ମାନିଗଲେ କେମିତି? କିଛି ନାହିଁ ଡାର୍ଲିଂ, ମୁଁ ଖାଲି ଘର ଲୋକଙ୍କ ପ୍ରଶ୍ନର ଗୋଟେ ଠିକ ଜବାବ ଦେଇଦେଲି, ସେଇ ଯୋଗୁ ଘର ଲୋକ ରାଜି ହେଇଗଲେ। ଆଚ୍ଛା, ତମ ଘର ଲୋକ କି ପ୍ରଶ୍ନ ପଚାରିଲେ? ଘରେ ପଚାରିଲେ ପୁଅ କଣ କରୁଛି, ମୁଁ କହିଦେଲି ପୁଅ ପେଟରେ ଲାତ ମାରୁଛି। ବେବି, ତମେ ମତେ କେତେ ଭଲ ପାଅ? ବେବି, ମୋ ଜୀବନରେ ବି ଅଧିକ ଭଲ ପାଏ ତମକୁ। ମୋ ପାଇଁ ଜହ୍ନ ତାରା ଆଣିପାରିବ? ଆଚ୍ଛା, ତାହେଲେ କଣ କୁମାର ପୂର୍ଣ୍ଣିମା ତୋ ବାପାଙ୍କ ଚନ୍ଦା ମୁଣ୍ଡକୁ ଦେଖିକି ପାଳିବୁ? ମୋ କଥା ମନେ ପଡ଼ିଲେ ତୁମେ କଣ କର? ମୁଁ ତୁମ ପସନ୍ଦର ଚକୋଲେଟ ଖାଇଦିଏ। ଆଚ୍ଛା, ଯେ ତୁମେ କଣ କର ଯେତେବେଳେ ମୋ କଥା ମନେ ପଡେ? ମୁଁ ବି ତୁମ ପସନ୍ଦର ଗୁଟକା ଖାଇଦିଏ। ଶୁଣ ଡାର୍ଲିଂ, ମୁଁ ତୁମ ଘରକୁ ଯାଇଥିଲି। ମତେ କାହିଁ ଲାଗୁନି ଯେ ଆମର ବାହାଘର ହେଇପାରିବ ବୋଲି। କାହିଁକି, କଣ ବାପା ଦେଖା ହେଇଥିଲେ କି? ନା ନା, ତୁମ ସାନ ଭଉଣୀ ସହ ଦେଖା ହେଇଥିଲା। ତୁମକୁ ମୋ ଭିତରେ ସବୁଠାରୁ ଭଲ କଥା କଣ ଲାଗେ? ଜାନୁ, ଲୋକମାନେ ସମୟ ବଦଳିବା ସଙ୍ଗେ ସଙ୍ଗେ ବଦଳି ଯାଆନ୍ତି, କିନ୍ତୁ ତୁମେ ତ ବଦଳି ନାହଁ। ସେଇଟା କେମିତି? ଘୋଡ଼ା ମୁହାଁ, ଯେତେବେଳେ ତୁମ ଲାଇଫରେ ଆସିଲୁ ସେତେବେଳେ ବେରୋଜଗାର ଥିଲୁ, ଆଉ ଏବେ ବି ବେରୋଜଗାର ଅଛୁ। ଜାନୁ, ଆମେ ବାହା ହେଲା ପରେ ମୁଁ ତୁମର ସବୁ ଚିନ୍ତା ମୋ ମୁଣ୍ଡକୁ ନେଇଯିବି। ସୋ ନାଇସ୍, କିନ୍ତୁ ମୋର ତ ସେମିତି କିଛି ଚିନ୍ତା ନାହିଁ। ଆରେ ଜାନୁ, ଆମେ ଏପର୍ଯ୍ୟନ୍ତ ବାହା ହେଇନେ, ମୁଁ ବାହା ହେବା ପର କଥା କହୁଛି। ପ୍ରିୟେ, ଆମ ପ୍ରେମର ପରିଭାଷା କଣ ତୁମେ କହିପାରିବ? ଆମ ପ୍ରେମ ହେଉଛି ଆକାଶରେ ଉଇଁଥିବା ତାରା ଗୁଡ଼ିକୁ ଗଣିବା ସମାନ। ମାନେ ଆମ ପ୍ରେମ ହେଉଛି ଅସୀମ। ନାଇଁ, ଏଇଟା ହେଉଛି just waste of time. Darling, ଆଜି ମୁଁ ସପିଂ କରିବାକୁ ଯାଇଥିଲି। ଆଚ୍ଛା, କଣ କଣ ଆଣିଲ? ଗୋଟେ ଲିପଷ୍ଟିକ୍ କିଣିଲି, ଗୋଟେ ଆଇସ୍କ୍ରିମ୍ ଖାଇଲି, ଆଉ 199ଟା ସେଲ୍ଫି ନେଲି। ଜାନୁ, ମତେ ଆଜି ତୁମକୁ କିସ୍ କରିବା ପାଇଁ ଭାରି ଇଚ୍ଛା ହଉଛି। ନାଇଁ ଜାନୁ, ବାହାଘର ପୂର୍ବରୁ ସେ ସବୁ ଭଲ ନୁହେଁ। ସୁନ୍ଦରୀ, ତମେ ଚିନ୍ତା କର ନା, ମୁଁ ଅଲରେଡି ବାହା ହେଇଛି। ହ୍ୟାଲୋ ଡାର୍ଲିଂ, କଣ କରୁଛ? ମୁଁ ନେଟ୍ରେ ବସିଛି। ଆରେ ହେଇ, ସେଇଥିପାଇଁ ମୁଁ ଭାବୁଛି ଆଉ କାହିଁକି ଏ ନେଟ୍ ଚାଲୁନି। ଏ ମୋଟି, ଜଲ୍ଦି ଉଠୁ, ନେଟ୍ରୁ ଉଠେ। ଜାନୁ, ମତେ ଟେଡି ଗୋଟେ ଦରକାର, ପ୍ଲିଜ ଆମାଜନରୁ ଆଣିଦିଅ ନା। କଣ? ଆଲୋ ଗଧି, ସେଇଟା ଆମାଜନ ନୁହଁ, ଆମାଜନ କହନ୍ତି। ମୋ ପୂର୍ବରୁ ତମର କେତେଟା ବୟଫ୍ରେଣ୍ଡ ଥିଲେ? ମୁଁ ପଚାରୁଛି ପରା, ମୋ ପୂର୍ବରୁ ତମର କେତେଟା ବୟଫ୍ରେଣ୍ଡ ଥିଲେ? ଓ ସିଟ୍, ଗଣୁଛି ପରା। ତୁମେ ଖାଲି ଚିଲଉଛ କାହିଁକି? ସବୁ ଭୁଲି ଯାଉଛି, ଆଉ ଥରେ ଗଣିକି କହୁଛି। ଆଚ୍ଛା ଜାନୁ, ଗୋଟେ କଥା ପଚାରିବି? ହଁ, ପଚାରୁନ। ତମେ ପ୍ରପୋଜ କଲା ବେଳେ ମୋ ହାତ କାହିଁକି ଧରି ପକେଇଥିଲ? ବାସ୍, ନିଜ ସେଫ୍ଟି ପାଇଁ, କାଳେ ଚାପୁଡ଼ା ବାଜିଯିବ ସେଇଥିପାଇଁ। ଦେଖ, ଆମେ ଦି ଜଣ କିଛି ଦିନ ସାଥିରେ ରହିବା। ଯଦି ଦି ଜଣ ଦି ଜଣକୁ ପସନ୍ଦ ଆସିଲେ ତେବେ ବାହା ହେଇ ପଡ଼ିବା, ଆଉ ଯଦି କିଛି ଭୁଲ ହେଇଗଲା ତେବେ ଅଲଗା ହୋଇଯିବା। ଆଉ ଘୋଡ଼ା ମୁହାଁ, ସେ କଥା ତ ଠିକ କଥା, କିନ୍ତୁ ଆମ ଦ୍ୱାରା ଯେଉଁ ଭୁଲଟା ହେଇଯିବ ସେଇଟା କାହା ପାଖରେ ରହିବ? ଓଏ, I love you. ଆଚ୍ଛା, ତୁମେ ମୋ ପାଇଁ କ'ଣ କରିପାରିବ? କିଛି ବି କରିପାରିବି। କ'ଣ ଭାବୁଛି କି ମତେ? ନାଇସ୍, ତାହେଲେ ମତେ ଗୋଟେ ଆଇଫୋନ ଦିଅ ନା। ଜାନୁ, ତୁମେ ସପ୍ତାହରେ କେତେ ଥର ସେଭିଂ କର? ମୁଁ ତ ଦିନକୁ 20-30 ଥର ସେଭିଂ କରୁଛି। କ'ଣ ତମେ ପାଗଳ ନା କ'ଣ? ଆରେ, ମୁଁ ଗୋଟେ ସେଲୁନ ବାଲା ପରା।